ନାବାଳକ ପୁଅର ହତ୍ୟା ଅଭିଯୋଗରେ ବାପାକୁ ବାନ୍ଧିଲେ ଲୋକେ। ଗାଁ ମଝିରେ ବାନ୍ଧି ନିସ୍ତୁକ ମାଡ଼। ସାବତ ମା ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ। ଲୋକଙ୍କ କବଳରୁ ଉଦ୍ଧାର କରି ପୋଲିସ ରଖିଛି ଅଟକ। ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ଅଭାବନୀୟ ଘଟଣା। ବାପାଙ୍କୁ ପୁଅ ହସ୍ପିଟାଲ ନେଇଥିବା ବେଳେ ଉଭୟଙ୍କ ମୃତ୍ୟୁ। ଗୋଟିଏ ଶ୍ମଶାନରେ ଏକା ସାଙ୍ଗରେ ଜଳିଲା ବାପ ପୁଅଙ୍କ ଜୁଇ। ପଞ୍ଜାବ ଲୁଧିଆନାର ଏକ ଫ୍ୟାକ୍ଟ୍ରିରେ ଅଘଟଣ। ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 11 ଜଣଙ୍କ ମୃତ୍ୟୁ, ଅନ୍ୟ 11 ଗୁରୁତର। ମିଥେନ୍ ଗ୍ୟାସ୍ ସହ କିଛି କେମିକାଲ ମିଶିବା ଯୋଗୁଁ ଦୁର୍ଘଟଣା ସନ୍ଦେହ। ସମ୍ପୂର୍ଣ୍ଣ ଅଞ୍ଚଳ ସିଲ୍, ବ୍ୟାପକ ପୋଲିସ ମୁତୟନ। ସମ୍ବଲପୁର ହିଂସା ଓ ଗୁଇନ୍ଦା ରିପୋର୍ଟ ପ୍ରସଙ୍ଗରେ ତେଜିଲା ରାଜନୀତି। ଗୁଇନ୍ଦା ରିପୋର୍ଟ ସତ୍ତ୍ୱେ କାହିଁକି ଫେଲ୍ ମାରିଲେ ରାଜ୍ୟ ସରକାର, ପ୍ରଶ୍ନ ଉଠାଇଲେ ଅପରାଜିତା ଷଡ଼ଙ୍ଗୀ ଓ ମନମୋହନ ସାମଲ। ଆଉ ଜଣେ ଓଡ଼ିଆଙ୍କୁ ସର୍ବଭାରତୀୟ ସ୍ତରରେ ଗୁରୁ ଦାୟିତ୍ୱ। ଡକ୍ଟର ଅଜିତ କୁମାର ମହାନ୍ତି ହେଲେ ଆଟମିକ୍ ଏନର୍ଜି କମିଶନ ଅଧ୍ୟକ୍ଷ। ଆଟମିକ୍ ଏନର୍ଜି ଡିପାର୍ଟମେଣ୍ଟର ସଚିବ ଭାବେ ମଧ୍ୟ କରିବେ କାର୍ଯ୍ୟ। ଏବଂ ମୋଦିଙ୍କ 100ତମ ମନ୍ କି ବାତ୍। ଦେଶର 4 ଲକ୍ଷ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ ରେଡିଓ ବାର୍ତ୍ତା ଶୁଣିଲେ ଜନତା। ଜାତିସଂଘ କାର୍ଯ୍ୟାଳୟରେ ବି ହେଲା ପ୍ରସାରଣ। କାର୍ଯ୍ୟକ୍ରମରେ ମୋଦିଙ୍କ ସହ କଥା ହେଲେ ୟୁନେସ୍କୋ ଡିଜି। ଏବଂ ମୋଦିଙ୍କ ମନ୍ କି ବାତ୍ରେ 100ତମ ଏପିସୋଡରେ ସ୍ଥାନ ପାଇଲେ ଓଡ଼ିଶାର ପଦ୍ମଶ୍ରୀ ଡି ପ୍ରକାଶ ରାଓ। ଚା ବିକି ଗରିବ ପିଲାଙ୍କୁ ପାଠ ପଢ଼ାଉଥିଲେ ପ୍ରକାଶ ରାଓ, ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ।